ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ମେଡିକାଲ ସାରା ବୁଲୁଛି ମୋବାଇଲ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟ।ପକ ପରିବର୍ତ୍ତନର ଡିଣ୍ଡିମ ପିଟୁଛନ୍ତି। ହେଲେ ଏବେ ବି କରେଣ୍ଟ ଚାଲିଗଲେ ଚିକିତ୍ସା କରିବାକୁ ମୋବାଇଲ ଫୋନ ଲାଇଟ୍ର ସାହାରା ନେଉଛନ୍ତି ଡାକ୍ତରମାନେ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ ଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ।
କରେଣ୍ଟ ନାହିଁ ନା? କେତେ ସମୟ ହେଲା କରେଣ୍ଟ?
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା।
କେତେ ସମୟ ହେଲା ଏମିତି ଅନ୍ଧାର ଅଛି?
ବିଦ୍ୟୁତ୍ ନଥିବାରୁ ମେଡିକାଲ ସାରା ଅନ୍ଧାର ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ହିଁ ଏକମାତ୍ର ଜୀବନ ବଞ୍ଚାଇବାକୁ ଡାକ୍ତରର ସାହାରା ପାଲଟିଛି। ମେଡିକାଲର ସବୁ ୱାର୍ଡରେ ଖାଲି ମାଳ ମାଳ ମୋବାଇଲ।
ସାର୍, ମୁଁ ପଚାରିଲି, ମୁଁ କହିଲି ଇନଚାର୍ଜ କିଏ ଅଛନ୍ତି ମେଡିକାଲରେ? ସେ କହୁଛନ୍ତି ପୃଷ୍ଟି ସାର୍। ପୃଷ୍ଟି ସାର୍ କୋଉଠି ଅଛନ୍ତି? ମେଡିକାଲ ଷ୍ଟାଫକୁ ପଚାରିଲା ପରେ ମେଡିକାଲ ଷ୍ଟାଫ କ'ଣ କହୁଛନ୍ତି ଜାଣିଛ? ପୃଷ୍ଟି ସାର୍ ଭଦ୍ରକରେ ଅଛନ୍ତି। ଆଉ ଭଦ୍ରକ ଯେ ମୁଁ 3 ଘଣ୍ଟା ଇଲେକ୍ଟ୍ରିକ୍ ନାହିଁ ଆମ ମେଡିକାଲ।
ମେଡିକାଲରେ ଗତକାଲି ସନ୍ଧ୍ୟା ୬ଟାରୁ ବିଦ୍ୟୁତ୍ ଚାଲିଯାଇଥିଲା। ହେଲେ ୯ଟା ପର୍ଯ୍ୟନ୍ତ ଦେଖା ନଥିଲା ଆଲୁଅ।
3 ଘଣ୍ଟା।
ଆପଣ ଅଛନ୍ତି କେତେ ସମୟ ହେଲା ମେଡ଼ିକାଲରେ?
ଗର୍ଭବତୀଙ୍କ ଠାରୁ ପ୍ରସୂତି ମହିଳା ଗରମରେ ହାତ ବିଞ୍ଚଣା ଓ ମୋବାଇଲ ଲାଇଟିରେ ଚିକିତ୍ସିତ ହେଉଛନ୍ତି।
ଅଛି 3 ଘଣ୍ଟା 4 ଘଣ୍ଟା ହେଇଗଲାଣି।
ଜେନେରେଟର ଚଲାଉନାହାନ୍ତି?
ନାଇଁ ଆଜ୍ଞା।
ଆପଣ ଏମିତି ଅନ୍ଧାର ଅଛନ୍ତି?
ଆଜ୍ଞା।
କ'ଣ ହେଇଛି ଆପଣ ପେସେଣ୍ଟ?
ପ୍ରେସର ଆମର ଝାଡ଼ା ବାନ୍ତି ହେଉଛି ଆଉ।
ସେ ମହିଳା ହେଉ କି ପୁରୁଷ, ୱାର୍ଡ ସବୁଥିରେ ୨୦ରୁ ଉର୍ଦ୍ଧ୍ୱ ରୋଗୀ ଆଡମିଶନ ହୋଇଛନ୍ତି। କିନ୍ତୁ ସମସ୍ତଙ୍କୁ ଏମିତି ହିନସ୍ତା ହେବାକୁ ପଡୁଛି।
3 ଘଣ୍ଟା ଇଲେକ୍ଟ୍ରିକ୍ ନାହିଁ ଆମ ମେଡିକାଲ।
ଗତକାଲି ୨ଜଣ ଯୁବକ ସଡକ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲକୁ ଆସିଲେ। ହେଲେ ଡାକ୍ତର ତାଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରୁ କରୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରେ ଇନଭର୍ଟର ଏବଂ ଏକ ବଡ଼ ଡିଜି ଅଛି, ହେଲେ ସେ ଖରାପ ହୋଇପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଚାନ୍ଦବାଲିର ହେଭିୱେଟ୍ ବିଧାୟକ କିପରି ମେଡିକାଲର ଏ ବ୍ୟବସ୍ଥା ବିଷୟରେ ଜାଣିପାରୁନାହାନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ବୁଦ୍ଧିଜୀବୀମାନଙ୍କ ମତରେ ଦୀପ ତଳ ଅନ୍ଧାର, ସାଧାରଣ ଜନତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସରକାର। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଆଗରେ ଖାଲି କଥାରେ, ହେଲେ କାମରେ ଯାହା ଆପଣମାନେ ଦେଖୁଛନ୍ତି, ଯାହା ଆପଣମାନେ ଏହି ତାଜା ଚିତ୍ର ଦେଖୁଛନ୍ତି। ଅଳ୍ପଦିନ ପୂର୍ବରୁ ଆମେ ଆପଣଙ୍କ ନଜରକୁ ଆଣିଥିଲୁ ଚାନ୍ଦବାଲି ମେଡିକାଲରେ ଜଣେ ଡାକ୍ତରଙ୍କ ଉପରେ ନିର୍ଭର କରି କିପରି ହନ୍ତସନ୍ତ ହେଉଛନ୍ତି ରୋଗୀ। ଆଉ ଆଜି ଏହି ଅବସ୍ଥା। ତେବେ ଦେଖିବାକୁ ବାକି ରହିଲା ବିଧାୟକ ଓ ସରକାରୀ ବାବୁମାନଙ୍କର କେବେ ସୁଦୃଷ୍ଟି ପଡୁଛି।
ପଚାରି ଦିଅନ୍ତୁ। ହଁ, ମୁଁ ବି ତାକୁ ପଚାରୁଛି, ଆପଣ ଟିକେ ପଚାରି ଦିଅନ୍ତୁ। ସେପଟୁ ସିନା ଉଠେଇଥାନ୍ତ ପୁରା ଫୁଲ। ଗାଡ଼ି।
ହିସାବ ରହିବେ। ରୋଗୀମାନେ ପୁରା ଟୋଟାଲ ଅନ୍ଧାରରେ ଅଛନ୍ତି। ଏଇଟା କ'ଣ ଗୁହାଳ ଘର ମେଡିକାଲ?
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।